ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଓଡ଼ିଆ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ବନ୍ଧୁଗଣ, ପବିତ୍ର ଦୋଳ ପୂର୍ଣ୍ଣିମା ଓ ହୋଲି ଉପଲକ୍ଷେ ଏହି ପାଞ୍ଚଟି ରାଶିର ଭାଗ୍ୟ ଚମକିବାକୁ ଯାଉଛି। ଭଗବାନ ଶ୍ରୀକୃଷ୍ଣଙ୍କ କୃପାରୁ ଏହି ରାଶିର ଭାଗ୍ୟ ଉଦୟ ହେବାକୁ ଯାଉଛି। ଏମାନଙ୍କର ସମସ୍ତ ଇଚ୍ଛା ଏବେ ପୂରଣ ହୋଇବ। ଚଳିତ ବର୍ଷ 25 ତାରିଖରେ ହୋଲି ପଡ଼ୁଅଛି। ଏହି ଦିନ ଏହି ପାଞ୍ଚ ଗୋଟି ରାଶିଙ୍କର ଶୁଭ ଯୋଗ ବନୁଅଛି। ତେବେ ହୋଲିରେ ଭାଗ୍ୟ ଚମକିବାକୁ ଯାଉଥିବା ସେହି ପାଞ୍ଚଟି ରାଶି ବିଷୟରେ ଚାଲନ୍ତୁ ଜାଣିବା। କିନ୍ତୁ ତାହାରି ପୂର୍ବରୁ ଆପଣମାନେ ଆମ ଚ୍ୟାନେଲରେ ଯଦି ପ୍ରଥମ ଥର ଭିଡ଼ିଓ ଦେଖୁଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ନୋଟିଫିକେସନଟିକୁ ଅଲରେ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲରେ ଯେତେବେଳେ ମଧ୍ୟ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ ହେବ, ଆପଣଙ୍କ ପାଖରେ ନୋଟିଫିକେସନଟି ସର୍ବପ୍ରଥମେ ପହଞ୍ଚି ପାରିବ। ଏବଂ ଆଉ ଗୋଟେ କଥା କହିବାକୁ ଚାହିଁବି, ଆମେ ଆପଣମାନଙ୍କ ପାଇଁ ଅନେକ କଷ୍ଟ, ଅନେକ ପରିଶ୍ରମ କଲା ପରେ ହିଁ ଆପଣଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରୁଛି। ତେଣୁ ଆପଣମାନେ ଭିଡ଼ିଓଟି ଦେଖନ୍ତି ସତ, କିନ୍ତୁ ଲାଇକ୍ କରନ୍ତି ନାହିଁ। ତେଣୁ ଆପଣମାନଙ୍କୁ ଦୟାକରି ବିନମ୍ର ଭାବେ ଅନୁରୋଧ କରୁଛି, ଆପଣମାନେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ରଖନ୍ତୁ। ତେବେ ଚାଲନ୍ତୁ ଜାଣିବା ସେଇ ଭାଗ୍ୟଶାଳୀ ପାଞ୍ଚଟି ରାଶି ବିଷୟରେ। ତେବେ ସେଇ ଭାଗ୍ୟଶାଳୀ ରାଶିମାନଙ୍କ ମଧ୍ୟରେ ପ୍ରଥମ ରାଶିଟି ହେଉଛି ବୃଷ ରାଶି। ଏହି ପବିତ୍ର ଦୋଳ ପୂର୍ଣ୍ଣିମା ଠାରୁ ପ୍ରଭୁ ଶ୍ରୀକୃଷ୍ଣଙ୍କ କୃପାରୁ ଆପଣଙ୍କ ଭାଗ୍ୟ ଚମକିବାକୁ ଯାଉଛି। ଆପଣ ଧନପ୍ରାପ୍ତି କରିବେ। ଯଦି ବ୍ୟବସାୟ ବାଣିଜ୍ୟ କରୁଥାନ୍ତି, ସେଥିରେ ଲାଭବାନ ରହିବେ। ଚାକିରି କରୁଥିବା ଲୋକଙ୍କୁ ମଧ୍ୟ ତାଙ୍କ କର୍ମକ୍ଷେତ୍ରରେ ମନ ପ୍ରସନ୍ନ ରହିବ। ପ୍ରଭୁ ଶ୍ରୀକୃଷ୍ଣଙ୍କ କୃପାରୁ ବିବାହ କରିଥିବା ଦମ୍ପତିଙ୍କ ବୈବାହିକ ଜୀବନ ସୁଖମୟ ରହିବାକୁ ଯାଉଛି। ପରବର୍ତ୍ତୀ ଭାଗ୍ୟଶାଳୀ ରାଶି ହେଉଛି କନ୍ୟା ରାଶି। ଏହି ରାଶିର ଉପରେ ପ୍ରଭୁ ଶ୍ରୀକୃଷ୍ଣଙ୍କ ବିଶେଷ କୃପା ରହିବା ପାଇଁ ଯାଉଛି। ଏଥିପାଇଁ ଏହି ଦୋଳ ପୂର୍ଣ୍ଣିମା ଠାରୁ ଆପଣଙ୍କ ଜୀବନରେ ଥିବା ଅନେକ ସମସ୍ୟାର ସମାଧାନର ବାଟ ଆପଣ ପାଇପାରିବେ। ଆପଣଙ୍କ ଆର୍ଥିକ ସ୍ଥିତି ଆହୁରି ମଜବୁତ ବନିଯିବ। ବହୁ ଦିନରୁ ଅଟକି ରହିଥିବା ପୁରୁଣା କାର୍ଯ୍ୟ ଆପଣ ପୁଣି ଥରେ କରି ପୂରଣ କରିବାକୁ ଚେଷ୍ଟା କରିବେ। ପରବର୍ତ୍ତୀ ଭାଗ୍ୟଶାଳୀ ରାଶି ହେଉଛି ସିଂହ ରାଶି। ଏହି ସିଂହ ରାଶିର ଲୋକଙ୍କୁ ଏହି ପବିତ୍ର ଦୋଳ ପୂର୍ଣ୍ଣିମା ତଥା ହୋଲି ଦିନ ଠାରୁ ଶୁଭର ସମୟ ଆସିବାକୁ ଯାଉଛି। ଆପଣଙ୍କ କୌଣସି ଏକ ମନୋବାଞ୍ଛା ଏହି ଶୁଭ ସମୟରେ ପୁରା ମଧ୍ୟ ହେବାର ସମ୍ଭାବନା ରହିଛି। ଆପଣଙ୍କର କୌଣସି ଏକ ବିଶେଷ କାର୍ଯ୍ୟ ଯାହାକୁ ପୁରା କରିବାକୁ ପ୍ରୟାସ କରିବେ, ପ୍ରଭୁ ଶ୍ରୀକୃଷ୍ଣଙ୍କର ବିଶେଷ ଆଶୀର୍ବାଦ ଆପଣଙ୍କ ଉପରେ ବନି ରହିବ। ପରବର୍ତ୍ତୀ ଭାଗ୍ୟଶାଳୀ ରାଶି ହେଉଛି ତୁଳା ରାଶି। ଆପଣଙ୍କୁ କହି ରଖିବା ପାଇଁ ଚାହିଁବୁ ଯେ ଆପଣଙ୍କର ଭଲ ଦିନ ଆରମ୍ଭ ହେବାକୁ ଯାଉଛି। ଆପଣଙ୍କ ମନ ପ୍ରସନ୍ନ ରହିବ। ଘର ପରିବାର ସହ ଭଲ ସମ୍ପର୍କ ରହିବ। ପ୍ରେମ ମାମଲାରେ ବହୁତ ଖୁସିରେ ରହିବେ। ଅନେକ ସ୍ଥାନରୁ ଆର୍ଥିକ ଲାଭ ଆପଣଙ୍କ ମଧ୍ୟ ହୋଇପାରେ। ପରବର୍ତ୍ତୀ ଭାଗ୍ୟଶାଳୀ ରାଶି ହେଉଛି କୁମ୍ଭ ରାଶି। ଆପଣଙ୍କ ସହି ରହିଥିବା ଭାଗ୍ୟର ଉଦୟ ହେବ। ଯେଉଁ କାର୍ଯ୍ୟ କରିବା ପାଇଁ ଆପଣଙ୍କୁ ଆପଣଙ୍କ ଭାଗ୍ୟର ସାଥ ମିଳୁନଥିଲା, ସେହି କାର୍ଯ୍ୟକୁ କରିବା ପାଇଁ ଆପଣଙ୍କୁ ଆପଣଙ୍କ ଭାଗ୍ୟ ସାଥ ଦେବ। ପ୍ରଭୁ ଶ୍ରୀକୃଷ୍ଣଙ୍କ କୃପାରୁ ଘର ପରିବାରରେ ଖୁସି ଓ ଶାନ୍ତିର ବାତାବରଣ ରହିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ରାଶି କ'ଣ ଆମକୁ କମେଣ୍ଟ ବକ୍ସରେ ଜଣାଇବା ସହିତ ଜୟ ଶ୍ରୀକୃଷ୍ଣ ଲେଖିବାକୁ ଜମାରୁ ଭୁଲିବେନି ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆଜିର ଭିଡ଼ିଓ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।